ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ଆଜ 5 ନମ୍ବର ଦିନ ଥି ବରଗଡ଼ ଜିଲ୍ଲା ପରିକ୍ରମା କରବାର ସଙ୍ଗେ ସଙ୍ଗେ ସମ୍ବଲପୁର ଜିଲ୍ଲାର ବୁର୍ଲା, ରେମେଡ଼ ଛକ, ହୀରାକୁଦ ଦେଇକରି ସମ୍ବଲପୁରନେ ପହଞ୍ଚିଛେ। ଭାଷା ଆନ୍ଦୋଳନ ତି ଆସୁଥିବାର ଅଭିନେତା ମନୋଜ ମିଶ୍ର ଆର୍ ତାଙ୍କର ସାଥୀମାନଙ୍କୁ ସବୁଠାନେ ବଡ଼ ଭାରି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କାଲି ସମ୍ବଲପୁରର ମା ସମଲେଇଙ୍କର ମନ୍ଦିରଠାନେ ପୂଜାପାଠ କରିକିରି ବାଦ ଭାଷା ସଂସ୍କୃତି ଯାତ୍ରା ରେଙ୍ଗାଲିଆର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଭୂମି ଖିଣ୍ଡା ଦେଇକରି ଝାରସୁଗୁଡ଼ା ଜିଲ୍ଲାରେ ପରିକ୍ରମା କରବା।
ସ୍ୱାଭିମାନକେ ବଜାୟ ରଖବାର୍ ଲାଗି ଯାତ୍ରାଟା ମୂଲ କରିଛୁ ଆମେ। ଆଉ ଇ ଯାତ୍ରା ସୂଚନା ଦଉଛେ କି ଭାଷା କାଣା ହେ, ସଂସ୍କୃତି କାଣା ହେ, ଆଉ ନିଜର ସଂସ୍କାର କାଣା ହେ। ପ୍ରକୃତି ସାଙ୍ଗେ ଯେ ମିଶି ପାରସି, ସେଟା ହଉଛେ ସଂସ୍କୃତି, ସଂସ୍କାର और ଇ ଭାଷା। ଇ ଯେନ୍ ଭାଷାଟା ହଉଛେ, ଏମିତି ଗୋଟେ ଭାଷା ଯେନ୍ଟା କି ସର୍ବତ୍ର ଆଦରଣୀୟ। ଏଇ ଭାଷାଟା, ଯେନ୍ ଭାଷାଟା ଆମର ସମ୍ବଲପୁରୀ ଭାଷା, ସେ ଭାଷା ଆଜି ବିଶ୍ୱ ଦରବାରରେ ପରିଚୟ ଲାଭ କରିଛି। ଏବେ ଆମର ଭାଷାର ଗାରିମା ରଖମା, ସଂସ୍କାରର ଗାରିମା ରଖମା, ସଂସ୍କୃତିର ଗାରିମା ରଖମା। ଆଜି ଯାଉ ମିଷ୍ଟର ସପନ ମିଶ୍ର ଆଉ ଇଆଡ଼େ ଅଛନ୍ ପୁତ୍ରମଣି ମନୋଜ ମିଶ୍ର। ଆଜି ଯାହା ହଉ, ଭଲ ହସିଟେ ହସିଲେ, ଖୁସି ଲାଗୁଛେ। ଆର୍ ଆଜି ଏ ପ୍ରକୃତି ସାଙ୍ଗେ, ଏ ପ୍ରକୃତିର କୋଲ୍ ନେଇ ଇହାଦେ ରାତ ହେବାର୍ ଲାଗି ଯାଉଛେ। ସମସ୍ତଙ୍କର ସାଙ୍ଗେ ହଠାତ୍ ମିଶିକରି ବହୁତ ଖୁସି ଲାଗଲା ମୋତେ। ଆଉ ମୁଇଁ ମଙ୍ଗଳ ମନାସୁଛେ। ଆର୍ ଇମାନେ ହେନ୍ତି ଇ ସବୁକେ ବଚାବାର୍ ଲାଗି, ଯାହା ମୁଇଁ କହିଲି, ସେଥିଲାଗି ବଚାବାର୍ ଲାଗି ଅଗ୍ରଣୀ ଭୂମିକା ନିଭଉଥିବେ, ଏଟା ଆଶା କରୁଛେ। ପ୍ରଣାମ।
ବିଷୟରେ କାଁ କହିବେ?
ଦେଖୁନ୍, ଇହାଦେ ଯେନ୍ ପ୍ରକାରେ ଆମର ବୈମାତୃକ ମନୋଭାବନା ରଖିଛନ୍ ଓଡ଼ିଶା ସରକାର ହଉ କି ପୂର୍ବ ଓଡ଼ିଶା ଲୋକମାନେ, ଆମର ଭାଷାକେ ବୈମାତୃକ ମନୋଭାବନା ରଖିଛନ୍, ଆମର ଭାଷାକେ ଖରାପ ବୋଲସନ୍ ସେମାନେ। ମାନେ ଆଜକା ଦେଖୁନ୍, ଆମର ଭାଷା, ସଂସ୍କୃତି, ପରମ୍ପରା କାଣା ଆଏ ଯେ ଆର୍ କେତେ ଲୋକ ଯୋଡ଼ି ହେଲେନ ଆମର ସାଙ୍ଗେ। ଆଇବା ଦିନେ ଯଦି ଆମର ଭାଷାକେ ସ୍ୱୀକୃତି ନାଇଁ ମିଲବା ତ ଭୟଙ୍କର ହେବା, ରୋଡ ରାସ୍ତା ଜାମ୍ ହେବା। ଆଉ ସେଥିର୍ ଲାଗି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ସେମାନେ ମାନେ ହିଁ ଦାୟୀ ରହିବେ। ଆଉ ଯେନ୍ ମାନେ ମନୋଜ ମିଶ୍ର ଦାକେ ବିରୋଧ କରୁଥିଲେ, ସେମାନେ ମାନେ ଦେଖ, ପଶ୍ଚିମ ଓଡ଼ିଶାରେ ଆମର କୋସଲାଞ୍ଚଳରେ ତାଙ୍କର ପ୍ୟାର କେତେ ଅଛେ, ତାକୁ କେତେ ଲୋକ ଭଲ ପାଏସନ୍। ତ ଆଜିକା ଇହାଦେ ଯେନ୍ ଚାଲିଛେ ଯାତ୍ରା, ତାର ଆହୁରି 2-3 ଦିନ ବାକି ଅଛେ। ଯେନ୍ ପ୍ରକାର ଲୋକମାନଙ୍କର ଭଲ ପାଇବାର, ଯେନ୍ ପ୍ରକାରରେ ଆମକୁ ଲୋକ ସମର୍ଥନ କରୁଛନ୍, ତ ଆଇବା ଦିନେ ଆମର ଭାଷା ସ୍ୱୀକୃତି ପାଇବା ହିଁ ପାଇବା। ପତ୍ର ଦେଖ, କଟିଆ ମାନଙ୍କର କେନ୍ତା ଫାଟବା।
ଆଜକେ ଆମେ 10ଟା ଜିଲ୍ଲାକେ ବୁଲିକିରି ଆସିଲୁନ, ଯେନ୍ଟାକି 22 ତାରିଖ ପାଇକମାରି ଆରମ୍ଭ ହେଇଥିଲା। ମନୋଜ ଦାସ ସାଙ୍ଗେ ହଜାର ହଜାର ସମର୍ଥକ ତାଙ୍କର ସାଙ୍ଗେ ଆସୁଛନ୍। ସମ୍ବଲପୁରୀ ଭାଷାକେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ତାର ସାଙ୍ଗେ କୋଶଲ ରାଜ୍ୟର ବି ଦାବି ହଉଛେ। ତ ଆଗାମୀ ଦିନକେ ଯଦି ସରକାର ଆମକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ଆମକୁ ନା ଦେଲା, ତ ଆଗାମୀ ଦିନକେ ଆମର ପରା ପରା ଗଲି ଗଲି ଗାଁ ସବୁଆଡ଼େ ଆନ୍ଦୋଳନ ହେବା। ଏତାର ଲାଗି ରାଜ୍ୟ ସରକାର ଓ କେନ୍ଦ୍ର।